Hello friends, welcome back to my channel Instant Knowledge. ଆଜି ଆମେ କିଛି ମହାକାଶ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିବା ଓ ସେଗୁଡ଼ିକର ଉତ୍ତର ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କିଏ? ଅପସନ୍ କ ବୁଧ, ଅପସନ୍ ଖ ପ୍ଲୁଟୋ, ଅପସନ୍ ଗ ଇନସାଟ୍, ଅପସନ୍ ଘ ଚନ୍ଦ୍ର। ଉତ୍ତର ଚନ୍ଦ୍ର। ଚନ୍ଦ୍ର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ମନୁଷ୍ୟ କିଏ? ଅପସନ୍ କ ରାକେଶ ଶର୍ମା, ଅପସନ୍ ଖ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଅପସନ୍ ଗ ଏଡୱାର୍ଡ ଅଲ୍ଡ୍ରିନ୍, ଅପସନ୍ ଘ ୟୁରି ଗାଗାରିନ୍। ଉତ୍ତର ନୀଲ୍ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ମନୁଷ୍ୟ ନୀଲ୍ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆବର୍ତ୍ତନ କାଳ କେତେ ଦିନ? ଅପସନ୍ କ 20 ଦିନ, ଅପସନ୍ ଖ 30 ଦିନ, ଅପସନ୍ ଗ 15 ଦିନ, ଅପସନ୍ ଘ 28 ଦିନ। ଉତ୍ତର 28 ଦିନ। ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କିଏ? ଅପସନ୍ କ ଇନସାଟ୍, ଅପସନ୍ ଖ ଆର୍ଯ୍ୟଭଟ୍ଟ, ଅପସନ୍ ଗ ନଟରାଜ, ଅପସନ୍ ଘ ଚନ୍ଦ୍ର। ଉତ୍ତର ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାତ୍ରା କରିଥିବା ପ୍ରଥମ ବ୍ୟକ୍ତି କିଏ? ଅପସନ୍ କ ୟୁରି ଗାଗାରିନ୍, ଅପସନ୍ ଖ ଲୁଇକା, ଅପସନ୍ ଗ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଅପସନ୍ ଘ ରାକେଶ ଶର୍ମା। ଉତ୍ତର ୟୁରି ଗାଗାରିନ୍। ମହାକାଶକୁ ଯାତ୍ରା କରିଥିବା ପ୍ରଥମ ବ୍ୟକ୍ତି ୟୁରି ଗାଗାରିନ୍ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଅପସନ୍ କ ୟୁରି ଗାଗାରିନ୍, ଅପସନ୍ ଖ କଳ୍ପନା ଚାୱଲା, ଅପସନ୍ ଗ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଅପସନ୍ ଘ ରାକେଶ ଶର୍ମା। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କରେ ରହିଛି। ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଚାରିଟା ଭିତରୁ ଯେଉଁଠି ସଠିକ୍ ଉତ୍ତର ତାହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ଅପସନ୍ କ ସୁନିତା ୱିଲିୟମ, ଅପସନ୍ ଖ କଳ୍ପନା ଚାୱଲା, ଅପସନ୍ ଗ ଇନ୍ଦିରା ଗାନ୍ଧୀ, ଅପସନ୍ ଘ ଶିର୍ଷା ବନ୍ଦଲା। ସଠିକ୍ ଉତ୍ତର କଳ୍ପନା ଚାୱଲା। ଭାରତର ପ୍ରଥମ ମହିଳା ମହାକାଶଚାରୀ ହେଉଛନ୍ତି କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାକାଶକୁ ଯାଇଥିବା ପ୍ରଥମ ଜୀବ କିଏ? ଅପସନ୍ କ ମାଙ୍କଡ଼, ଅପସନ୍ ଖ କୁକୁର, ଅପସନ୍ ଗ ମନୁଷ୍ୟ, ଅପସନ୍ ଘ ସିମ୍ପାଞ୍ଜି। ସଠିକ୍ ଉତ୍ତର କୁକୁର। ମହାକାଶକୁ ଯାଇଥିବା ପ୍ରଥମ ଜୀବ କୁକୁର। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳ କେଉଁ ଛାୟାପଥରେ ଅବସ୍ଥିତ? ଅପସନ୍ କ ନୀଳସାଗର, ଅପସନ୍ ଖ ଗଙ୍ଗା ଯମୁନା, ଅପସନ୍ ଗ ଭିର୍ଗୋ ଏ, ଅପସନ୍ ଘ ଆକାଶଗଙ୍ଗା। ସଠିକ୍ ଉତ୍ତର ଆକାଶଗଙ୍ଗା। ଆମ ସୌରମଣ୍ଡଳ ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ଆଜିର ଶେଷ ପ୍ରଶ୍ନ, ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ? ଅପସନ୍ କ 3,84,400 କିଲୋମିଟର, ଅପସନ୍ ଖ 3,48,400 କିଲୋମିଟର, ଅପସନ୍ ଗ 4,53,700 କିଲୋମିଟର, ଅପସନ୍ ଘ 3,52,400 କିଲୋମିଟର। ସଠିକ୍ ଉତ୍ତର 3,84,400 କିଲୋମିଟର। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ଦିଅ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ।